Hi friends, I am Sanasri and I'm vlogging today because I just love vlogging. ତ ମୁଁ ଆଜି ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ଗୁଡ୍ ଗର୍ଲ ହେଇଯାଇଛି, କାରଣ ମୋର ମାର୍କେଟ ଯିବାର ଅଛି। ଆଉ ଭିଡ଼ିଓ ଚକ୍କରରେ ମୁଁ ବହୁତ ଲେଟ୍ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 11ଟା। ତ ଜଲ୍ଦି ଜଲ୍ଦି ଟିକେ ମାର୍କେଟ ଯିବା। ମୁଁ ତ କିଛିଟା ଷ୍ଟୁଡ଼ିଓ ଯିବାର ଅଛି, ଟିକେ ମୋର କିଛିଟା ଫଟୋ କାଢ଼ିବାର ଅଛି। ମାନେ ପିଲାବେଳୁ ଆଜି ଯାଏ ମୋର ଗୋଟେ ଫଟୋ ବି ଘରେ କେହି ରଖିନାହାନ୍ତି। ମୁଁ ନିଜେ କାଢ଼ିବି, ନିଜେ ରଖିବି। ତ ଚାଲନ୍ତୁ ଯିବା। ଆଉ ମୋ ଜେଜେମାର ବି ଗୋଟେ ଫଟୋ କାଢ଼ିବାର ଅଛି। ମୋତେ ବହୁତ ଦିନ ହେଲାଣି ସେ କହିଲାଣି, କିନ୍ତୁ ମୁଁ ଗାଲେଇ ଗାଲେଇ ବସିଥିଲି। ତ ଆଜି ପଳେଇ ଆସିଛି ସେ ସମୟ, ସେ ମୁହୂର୍ତ୍ତ, ସେ ଘଡ଼ି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଲେଟ୍ କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି। ଆଉ ବି ମୋର ଆଜି ପାର୍ସଲ କ'ଣ ଆସିବାର ଥିଲା, ସେ ବଜାର ଘର ଆଡ୍ରେସରେ ମୁଁ ରଖିଦେଇଛି। ମୋର ଆଉ ଏ ଘରକୁ ଚେଞ୍ଜ କରିବା ମନେ ନାହିଁ। ସେ ସେଇଠିକି ଆସୁଛି, ତ ସେଇଠୁ ମୁଁ ରିସିଭ୍ କରିବି ଆଉ ଯାହା ବି କାମ ସାରିକି ଆସିବି। ଆଉ 2-3 କିଲୋମିଟର ହେବ, ସେଠି ଦାଶିଆ ବାଉରୀ ପୀଠ ଗୋଟେ ଅଛି। ତ ସେଠି ଚାଲନ୍ତୁ ଯିବା ବୁଲିବାକୁ। ଆପଣମାନଙ୍କୁ ନେଇକି ଯିବି ମୁଁ ମୋ ସାଙ୍ଗରେ। ତ ଚାଲନ୍ତୁ ଯିବା, ସେ ପ୍ଲେସ୍ କେମିତି କ'ଣ ଦେଖେଇବି ଆଉ ଯାହା ବି ମୋତେ ସେ ମନ୍ଦିର ବିଷୟରେ ଜଣାଅଛି ଆପଣଙ୍କୁ କହିବି। ଠିକ୍ ଅଛି, ଚାଲନ୍ତୁ ଯିବା ଦାଶିଆ ବାଉରୀ ପୀଠ। ସୋ ଆମେ ବି ପହଞ୍ଚି ଯାଇଛୁ ଦାଶିଆ ବାଉରୀ ପୀଠରେ। ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଟା ହେଲା ବାହାରର ଭ୍ୟୁ। ଭିତରେ ମୁଁ ଆପଣମାନଙ୍କୁ ଦେଇକି ଦେଖାଉଛି। ବହୁତ ବଢ଼ିଆ ମନ୍ଦିରଟା। ଚାଲ ଭିତରକୁ ଯିବା। ଖାଲି ଅଭଡ଼ା ଅଭଡ଼ା ବାସ୍ନା ଅଛି ନା, ଖାଲି ଅଭଡ଼ା ଅଭଡ଼ା। ବଢ଼ିଆ ହେଇଛି ଭିତରେ, ପୁରା କ୍ଲିନ୍ ବି ଅଛି। ଏସବୁ ଷ୍ଟୋରିର ଗୋଟେ ଗୋଟେ ପେଣ୍ଟିଂ ଅଛି। ଏଇଟା କ'ଣ ମୁଁ ଜାଣି ଚାଲିଲେ ହେବ ତମକୁ କହିବି। ସୋ ଏଇଟା ଆମେ ପଚାରିଲୁ ତାଙ୍କୁ, ସେଠି ଯିଏ ପୂଜା କରୁଛନ୍ତି ସେ ଭାଇନା ବସିଥିଲେ। ସେ କହିଲେ କି ଏଇଟା ଦାଶିଆବାଉରୀଙ୍କର ଏଇଟା ସମାଧି ବୋଲି। ତ ଏଇଠି ତାଙ୍କୁ ସମାଧି ଦିଆଯାଇଥିଲା, ଏଇଠି ପୂଜା ବି ପାଉଛନ୍ତି।
ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରଥଯାତ୍ରା, ଆମେ ଯେମିତି ବର୍ତ୍ତମାନ ଟିଭିରେ ରଥଯାତ୍ରା ଦେଖୁଛେ, ଏଠି ହେଉଛି ପୁରୀ 2 କୋଶ ବାଟ ବା 30 କିଲୋମିଟର, କୋଶକ 15 କିଲୋମିଟର। 2 କୋଶ ବାଟ ପୁରୀ, 2 କୋଶ ବାଟ। ଯେତେବେଳେ ଶଗଡ଼ ଗାଡ଼ି ଚାଲିଥିଲା, ଶଗଡ଼ ଗାଡ଼ି ଯାଇପାରିବେନି, ଗରିବ ଲୋକ, ପଇସା ନାହିଁ ପାଖରେ, ଯିବେ କେମିତି? ତାପରେ ଆସିବା ସେ ମୂଲ ଲାଗିବ ପଳାନ୍ତି। ମୂଲ ଲାଗି ଆସିଲା, ସମୟ ହେଇଗଲାଣି, ସମୟ ବିଳମ୍ବ ହେଇଗଲାଣି, ଆଉ ଶଗଡ଼ ଗାଡ଼ି ମିଳିବନି। ଗଲେ ପୁରୀ ରଥଯାତ୍ରା ଦେଖିପାରିବନି, ସରିଯାଇଥିବ। 30 କିଲୋମିଟର ଶଗଡ଼ ଗାଡ଼ି କରିବ ଅତି କମରେ 5 ଘଣ୍ଟା ସମୟ ଲାଗିବ। ଏଇଭଳି ଭାବରେ ଯେତେବେଳେ ସେ ଯାଇଥିଲେ ଦେଖିବାକୁ, ଯାଇପାରିନଥିଲେ। ଯାଇପାରିନଥିଲେ, ଆସିବା ବେଳେ ସେ ପୋଖରୀ କୂଳେ ଜଗନ୍ନାଥ ପ୍ରଭୁ, ମୋ ସ୍ତ୍ରୀ ଟିକେ କହୁଛି, ଆଉ ମୁଁ ସବୁବେଳେ ଆପଣଙ୍କୁ ଦର୍ଶନ କରୁଛି, ଆଉ ମୋ ସ୍ତ୍ରୀଟି ଆପଣଙ୍କୁ ଦର୍ଶନ କରିପାରୁନି, ତାର ବହୁତ ମନ ଦୁଃଖ ରହୁଛି, ଆଉ ମୁଁ ତାକୁ ନେଇପାରୁନି, ଦୁଃଖିତ ଦୁଃଖରେ ଦୁଃଖ ଲୁହ ପକେଇଥିଲେ କାନ୍ଦିକି। ସେଇଠି ଜଗନ୍ନାଥ ରଥଯାତ୍ରା ଦର୍ଶନ ଦେଇଥିଲେ, ସ୍ୱାମୀ ସ୍ତ୍ରୀ ରଥଯାତ୍ରା ଦେଖିଥିଲେ।
ଏଇ ପୋଖରୀରେ?
ଏଇ ପୋଖରୀରେ। ଏଇ ପୋଖରୀରେ ମାଛ କେହି ଖାଆନ୍ତିନି। ଏ ପୋଖରୀରେ ମଧୁର ମାଛ ନାହାନ୍ତି। ଯୋଉଟା ଖାଇବା ମାଛ, ରୋହି, ଭାକୁର ଇତ୍ୟାଦି, ମଧୁର ମାଛ ଆମେ ଖାଉଛେ, ସେ ମଧୁର ମାଛ ପୋଖରୀରେ ନାହାନ୍ତି।
ବୁଦ୍ଧେଶ୍ୱର ଗଡ଼ିଆରେ ଆମର ଯୋଉ ସେ ବୁଦ୍ଧେଶ୍ୱର, ସେ ଗଡ଼ିଆ ମାଛ କଣ ଟେଷ୍ଟ ଲାଗେ?
ଟେଷ୍ଟ ନୁହେଁ ଯେ ଏଠି ମାଛ ଆଦୌ ନାହାନ୍ତି।
ମଧୁର ମାଛ ନାହାନ୍ତି। ଆଉ ଦେଖିବେ, ଚାଲନ୍ତୁ, ଏଇଠି ଦି ତିନିଟା ପୋଖରୀ ଅଛି, ତାର ଗେଣ୍ଡା ଲାଗିଥିବ ପାହାଚ ମାନଙ୍କରେ। ଆଗ ଗୋଟେ ଅଛି, ଦେଖେଇଦିବି। ଦେଖନ୍ତୁ, ଗେଣ୍ଡା ନାହାନ୍ତି। ଆସନ୍ତୁ ଦେଖିବା।
ଆଚ୍ଛା, ମୁଁ ଯେ କେବେ ଗୋଟେ ପିଲାବେଳେ ଆସିଥିଲି।
ପ୍ରତ୍ୟେକ ପୋଖରୀ ପାହାଚରେ ଗେଣ୍ଡା ଲାଗିଥିବେ। ଏଇଠି ଦେଖେଇଦେବି ଆପଣଙ୍କୁ ପ୍ରମାଣ ଗଲେ, ସେଇ ଆଗ ପଟେ ଦେଖେଇଦେବି, ଗୋଟେ ଅଛି ପୋଖରୀଟେ, ପୋଖରୀ ଗେଣ୍ଡା ଲାଗିଥିବେ।
ହଁ, ଏଠି ତ ଗେଣ୍ଡା ବି ନାହାନ୍ତି।
ଗେଣ୍ଡା ଶାମୁକା।
ସତ ବଡ଼ ଆଶ୍ଚର୍ଯ୍ୟ ନୁହେଁ?
ସ୍ୱଚ୍ଛ ପ୍ରମାଣ। ଦେଖନ୍ତୁ ଆପଣ ପ୍ରତ୍ୟେକ ପୋଖରୀ, ଆପଣ ନିଜ ଗାଁରେ ବି ଯାଇ ଦେଖିପାରିବେ ଯେ ପୋଖରୀ ଦେଖନ୍ତୁ, ଗୋଟେ ଗେଣ୍ଡା ଲାଗିଛନ୍ତି।
ସବୁ, ହଁ।
ବହୁତ ବିରାଟ ବିରାଟ ଶାଳ ମାଛ ଅଛନ୍ତି ଏ ଭିତରେ, ଯାହାକି ଛୋଟ ଛୁଆକୁ ଗିଳି ଦେବା ଭଳି ତାଙ୍କ ପାଖରେ ବଳ ଅଛି।
ବାପରେ!
ସକାଳୁ କେତେବେଳେ ଆସିବେ, ପାଣି ଛାଡ଼ି ପଡିଥିବ, ଯୋଉ ଦଳଗୁଡ଼ା ଛାଡ଼ି ପଳେଇଥିବ, ସେ ଆମ ବାସନ ପତ୍ର ଅଛି, ବାସନରୁ ଯୋଉ ଆମେ ଭାତ ଖାଇବାକୁ ଆସି ଏଡେ ଏଡେ ମାଛ, ଏତେ ଟଙ୍କା ଏଡେ ଏଡେ ମାଛ, 4-5 ଟଙ୍କା କିଲୋ ଭିତରେ ଅଛି।
ଭାତ ଖାଉଛେ। ଏଟା କ୍ଲିନ୍ କରିଦେଲେ ବି ହୁଅନ୍ତା ତ।
50 ଲକ୍ଷ ଆସିଛି ପରିଷ୍କାର ହେବା ପାଇଁ, ସୁଇମିଂ ପୁଲ ହବ।
ଆଚ୍ଛା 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 ଆଚ୍ଛା
ଏଇଟା ପୋଖରୀର ମହତ୍ଵ ଏଇଆ। ଏଇଠି ଜଗନ୍ନାଥ ନିଜେ ମତ୍ସ୍ୟ ରୂପ ଅବତାର ଦର୍ଶନ ଦେଇଥିଲେ ଦାସିଆଙ୍କୁ। ପଞ୍ଚସଖା ଆସିଲେ। ଆମର ଜଗନ୍ନାଥ ଦାସ ଜାଣିଥିବ ଭାଗବତ ଲେଖିଛନ୍ତି, ବଳରାମ ଦାସ ଜାଣିଥିବ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ଅଚ୍ୟୁତାନନ୍ଦ ଦାସ ଜାଣିଥିବ ମାଳିକା ଲେଖିଛନ୍ତି।
ଲକ୍ଷ୍ମୀ ପୁରାଣ।
ଯେଉଁମାନେ ସବୁ ଆସିଲେ, ପଞ୍ଚସଖା ଆସିଲେ ଦାସିଆ ଭକ୍ତି ପରୀକ୍ଷା କରିବା। ଭକ୍ତି ପରୀକ୍ଷା କରିବା ଭିତରେ ଦାସିଆ ଏଠି ତାଙ୍କ ସଖା ତାଙ୍କ ଭକ୍ତି ପରୀକ୍ଷା କରିଥିଲେ। ଭକ୍ତି ପରୀକ୍ଷା କରିବା ଭିତରେ ଯେ ବନିଶୀ ପକେଇ ମାଛ ଧରୁଥିଲେ। ମାଛ ଧରିବା ଭିତରେ ଯେତେବେଳେ ବନିଶୀ ଦେଇଥିଲେ, ଜଗନ୍ନାଥ ନିଜେ ସ୍ୱୟଂ ନିଜେ ମୀନ ରୂପ ଅବତାର ଦର୍ଶନ ଦେଇଥିଲେ ଏଠି ପଞ୍ଚସଖାକୁ ଦାସିଆଙ୍କ ଦ୍ୱାରା। ତାପରେ ୟାର ନାଁ ହେଉଛି ଗୋଠଗଡ଼ିଆ। ଗୋଠଗଡ଼ିଆ କାହିଁକି? ଆମର ତ ବିଭିନ୍ନ ପଦ୍ମ ପୋଖରୀ, କଇଁ ପୋଖରୀ, ବେଲ ପୋଖରୀ, ବିଭିନ୍ନ ପ୍ରକାର ହାଟ ପୋଖରୀ, ବାଟ ପୋଖରୀ, ଘାଟ ପୋଖରୀ, ବିଭିନ୍ନ ପ୍ରକାର ପୋଖରୀ। ଯାହା ନାଁ ହେଉଛି ଗୋଠ ପୋଖରୀ। ଗୋଠ ପୋଖରୀ ରହିବାର ତାତ୍ପର୍ଯ୍ୟ ଅଛି, ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଯେ ଭବିଷ୍ୟତ କାଳରେ ଯେତେବେଳେ ଏଠି ଗାଈମାନେ ଗାଁ ସବୁ ଆପଣ ଜାଣିଥିବେ ଯେ ଗୋଠର ଗାଈମାନେ ସବୁ ଗାଁରୁ ଗାଈ ଛାଡ଼ନ୍ତି, ଗଉଡ଼ ଆସି ଗୋଠ ଗାଈ ନେଇକି ଯାଏ, ସମସ୍ତଙ୍କ ଘରୁ ଗାଈ ନେଇକି ଯିବ, ଚରେଇବ, ଯାହା ପାଳିଥିବ ସେ ଚରେଇକି ଆଣି ପୁଣି ସନ୍ଧ୍ୟାବେଳକୁ ଛାଡ଼ିବ। ସେଥିପାଇଁ ଯେମିତି ବର୍ତ୍ତମାନ ଆମ ଘରୁ ବାରିକ ଧୋବା ପାହୁଣା ନେଉଛନ୍ତି, 6 ଗୁଣି ଧାନ, 5 ଗୁଣି ଧାନ, ସେମିତି ଗଉଡ଼ ବି ପାହୁଣା ନିଏ ଗାଈ ଚରେଇବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ପାହୁଣା ନିଏ। ଗାଁର ସମସ୍ତ ଗୋଠ ଆସି ଜାଗାରେ ଠିଆ ହୁଅନ୍ତି, ବୁଝିଲେ?
ପରା,
ଗାଁର ସମସ୍ତ ଗୋଠ ଆସି ଗାଁ ଠିଆ ହୁଅନ୍ତି। ଗାଈ ବଳଦ ଜୀବ ପଶୁ ଜନ୍ତୁ ଠିଆ ହେଲେ ଗୋଡ଼ ତାଙ୍କର ଖଲ ଖଲ ଗୋଡ଼ରେ ଖୋଳିବେ, ଗାତ କରିବେ, ସିଂହରେ ମାଟି ତାଡ଼ିବେ। ୟା ଭିତରେ ତାଡ଼ି ହେଇଯାଇଥିଲା କିଛିଟା। ଯଦି ତାଡ଼ି ହେଇଯାଇଥିଲା, ସେତେବେଳେ ଲୋକମାନେ ଗାଈ ଖୁରା ମାଟି ନେବା ବହୁତ ବ୍ୟବହାର କରନ୍ତି, ଘର ଲିପିବାକୁ ନିଅନ୍ତି, ଯାହାଦ୍ୱାରା ଉଇ ଲାଗିବେନି ଗାଈ ଖୁରା ମାଟିରେ।
ଆଚ୍ଛା ଆଚ୍ଛା
ଖୁରା ମାଟିରେ ଘର ଦ୍ୱାରରେ ଆର ସାଇଣ୍ଟିଫିକ ରିଜନ ଅଛି। ଗାଈ ଖୁରା ମାଟିରେ ଘର ଦ୍ୱାର ଲିପିଲେ ଉଇ ହେବେନି, ଖୋଳପା ଛାଡ଼ିବନି। ଗାଈ ଯୋଉଠି ଠିଆ ହେଇଥିବ, ଯୋଉଠି ଖୁରା ରାମ୍ପିଥିବ, ସେଇଟା ବାଲିଆ ମାଟି ହେଇଥିବ, କେବେ ପଙ୍କୁଆ ମାଟି ହେଇନଥିବ। ସେଥିରେ ଏଠି ଖାଲ ଟିକେ ଲୋକମାନେ ମାଟି ଖୋଳିକି ନେଇ ଘର କାମ କଲେ, ପୋଖରୀ ହେଲା। ତା ନାଁ ହେଲା ଗୋଠ ଗଡ଼ିଆ। ଗୋଠ ଗୋଠ ଠିଆ ହେଇ ହେଇ ଗଡ଼ିଆ ହେଇଥିଲା, ନା ହଉଛି ଗୋଠ ଗଡ଼ିଆ।
ଗଡ଼ିଆ।
ୟାକୁ କେହି ଖୋଳି ନାହାନ୍ତି କି କେହି ପୋଖରୀ ତିଆରି କରିନାହାନ୍ତି। ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି ଗୋଠ ଗଡ଼ିଆ। ମହତ୍ଵ ବହୁତ କିଛି ରହିଛି ପୋଖରୀର। ଏଇଠି ଆମ ଅଁଳା ଗଛଟି ଅଛି। ଅଁଳା ଗଛରେ ମାନସିକ କରୁଛନ୍ତି ଯେଉଁମାନେ ସବୁ ଆସୁଛନ୍ତି, ବିଭିନ୍ନ ପ୍ରକାର ମାନସିକ କରୁଛନ୍ତି ଗଛ ଦେହରେ। ଯାହାର ଆମର ମନସ୍କାମନା ପୂର୍ଣ୍ଣ ପାଇଁ ଗୋଟେ ମାନସିକ କଲେ, ଗୋଡ଼ିଟେ ବାନ୍ଧି ମାନସିକ କରିବା, ମାନସିକ ପୂରଣ ଆସି ଭୋଗରାଗ କରି। ଯେମିତି ଆମର ପୁରୀ ଗଲେ ବଟ ବୃକ୍ଷ ରହିଛି ମାନସିକ କରିବା ପାଇଁ।
ହଁ, ଏଇଟା ସେମିତି ଗୋଟେ ଆଉ।
ସେଇଭଳି ଆପଣ ଏଠି ଶ୍ରୀକ୍ଷେତ୍ର ସମସ୍ତ ଜିନିଷ ଦେଖିବାକୁ ପାଇବେ।
ହୁଁ ହୁଁ
ଖାଲି ଗୋଠ ଗଡ଼ିଆ ନୁହଁ, ପୀଠ ରହିଛି, ସ୍ନାନ ମଣ୍ଡପ ରହିଛି।
ଏ ସେ ଗୋଡ଼ିରେ ବନ୍ଧା ହଉଛନ୍ତି। ଆଚ୍ଛା।
ତାପରେ ଜଗନ୍ନାଥ ଗୋଟେ ଆସିଥିଲେ, ଗୋଟେ ଚକ୍ରଟେ ଦେଇଥିଲେ ଦାସିଆଙ୍କ ଦର୍ଶନ ପାଇଁ। ଚକ୍ର ଦେହରେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦର୍ଶନ କରନ୍ତି। ସେଟା ମଠ ଭିତରେ ରହି ପୂଜା ପାଉଛି।
ଆଚ୍ଛା, ମଠ ଭିତରକୁ ଆଲାଉ ଅଛି?
ଲୋକମାନେ ଜାଣିବା ପାଇଁ, ଚିହ୍ନିବା ପାଇଁ ଷ୍ଟାଚୁ। ପ୍ରତିଛବି ଗୁଜୁରାଟରୁ ଆସିଛି, ଯାହାକି ଦେଶର ପୁରୀର କଥା ଗୁଜୁରାଟରେ ପୁସ୍ତକରେ ବର୍ଣ୍ଣନା ହେଇ ରହିଛି।
ଆଚ୍ଛା, ଏଇଟା ଗୁଜୁରାଟରୁ ବନା ହେଇକି ଆସିଛି, ଏଇ ଯୋଉ ଦାସିଆ ବାଉରୀଙ୍କ ଏଇଟା ଷ୍ଟାଚୁଟା।
ଛୋଟିଆ ବାଲିଗାଁ, ଯାହାର କଥା ଗୁଜୁରାଟରେ ବି ରହିଛି। ଜାଣିଥିବେ କେତେ
ପୁରା ମାନେ ଏମିତି ଯେମିତି ହେଇଛି ମନ୍ଦିର, ମାନେ ପୁରୀରେ ପୁରା ସେଇଭଳିଆ ହିଁ ଲାଗୁଛି ଗଲାବେଳେ।
ଯେତେବେଳେ ପ୍ରତାପରୁଦ୍ର ଦେବ ରାଜା ଥିଲେ, ସେ ସମୟରେ ନିଜେ ଆସି ଦାସିଆଙ୍କ ଭକ୍ତ ଶିରୋମଣି ବୋଲି ଉପାଧି ଦେଇଥିଲେ। ବର୍ତ୍ତମାନ ବି ଶ୍ରୀକ୍ଷେତ୍ର ରୋଷ ଘରେ ଦାସିଆ ଚୁଲି ବୋଲି ଗୋଟେ ଚୁଲି ଅଛି, ଯୋଉଠିକି ମହାପ୍ରସାଦ ରନ୍ଧା ହୁଏ, ସେ ମହାପ୍ରସାଦ ଦାସିଆ ପାଇଁ ଆସେ।
ଆଚ୍ଛା, ପ୍ରତିଦିନ ଆସେ?
ପ୍ରତିଦିନ ଆସେ। ଯେତେବେଳେ ଦାସିଆ ଜୀବିତ ଥିଲା, ଯେତେବେଳେ ପ୍ରତାପରୁଦ୍ର ଦେବ ଦାସିଆକୁ ଦର୍ଶନ କରିବାକୁ ଆସିଥିଲେ, ଭକ୍ତ ଶିରୋମଣି ବୋଲି ଉପାଧି ଥିଲେ। 100 ସନ୍ନ୍ୟାସୀ ଆସି ତାଙ୍କ ମୁଣ୍ଡରେ ପଗଡ଼ି ବାନ୍ଧି ସନ୍ନ୍ୟାସ କରିଦେଇଥିଲେ, ସାଧୁ କରିଦେଇଥିଲେ। ତାପରଠୁ ଦାସିଆ ନାଁରେ ଗୋଟେ ଚୁଲି ତିଆରି ହେଇଗଲା ସେଠି ଶ୍ରୀକ୍ଷେତ୍ରରେ ରୋଷ ଘର ଭିତରେ, ଯୋଉଠି ପ୍ରତ୍ୟେକ ଦିନ ସେଠି ମହାପ୍ରସାଦ ହବ ଆଉ ଦାସିଆ ପାଇଁ ପଠାଯିବ। ଗରିବ ଲୋକ ଖାଇବାକୁ ନଥାଏ ନା।
ଆଚ୍ଛା ଆଚ୍ଛା ଆଚ୍ଛା
ଯେମିତି ଜାଣିଥିବେ ସୁଦାମା କେତେ ଗରିବ, ପ୍ରଭୁଙ୍କ ଦର୍ଶନ ପ୍ରଭୁଙ୍କୁ ପାଇଲା ପରେ କଣ ତା ହେଇଗଲା, ସେ ସୀମା ରହିଲାନି, ସେ ଏତେ ଉପରକୁ ଚାଲିଗଲା। ଏମିତି ସେ ଭକ୍ତ ସେଇଆ। ଯେତେବେଳେ ପ୍ରଚାର ପ୍ରସାର ହେଇଗଲା, ପ୍ରଭୁଙ୍କୁ ଚିହ୍ନିଗଲା, ପ୍ରଭୁ ଜାଣିଗଲା, ତ କାହିଁ ଉନ୍ନତି ନ ହବ? ପ୍ରଥମେ ଭକ୍ତ ଭକ୍ତି ହବ, ଭକ୍ତ ହବ କଲେ ଭକ୍ତିର ପରୀକ୍ଷା କରାଯିବ। ଯଦି ଭକ୍ତିର ପରୀକ୍ଷା ଉତ୍ତୀର୍ଣ୍ଣ, ତାହେଲେ ଭକ୍ତ ହେଇଗଲା। ଯେମିତିକି ଏଠୁ ଫଳ ତୁଳସୀ ଯିବା ପ୍ରତ୍ୟେକ ଦିନ ମନ୍ଦିର, ଜଗନ୍ନାଥ ମନ୍ଦିର।
ସବୁବେଳେ?
ସବୁଦିନ ପ୍ରତ୍ୟେକ ରାଜାଙ୍କ ଫୁଲପତ୍ରୀ ବନ୍ଦ କିନ୍ତୁ ଦାସିଆ ପୀଠରୁ ତୁଳସୀ ଯିବା ବନ୍ଦ ନାହିଁ।
ନା, ମୁଁ ଏଇଟା
ମନ୍ଦିରରେ ଦେଖିବ ଗୋଟେ ଅଖଣ୍ଡ ଦୀପ ଅନବରତ ଜଳୁଛି, ହୁତୁ ହୁତୁ ହେଇଯିବି, ସେମିତି ସବୁବେଳେ ଜଳୁଛି।
ଅଛି ଗୋଟେ ମଠ ଯେ ତା ଭିତରେ।
ବେଳେ ବି ଯେମିତି ରଥ ଟଣା ହୁଏ ସବୁ।
ରଥ ହଉନି, ତା ଭିତରେ ସବୁ ହଉଛି।
ରଥଟା ହୁଏନି?
ଗୁଣ୍ଡିଚା ମନ୍ଦିର ନାହିଁ ପରା।
ହଁ, ମାଉସୀ ମା ମନ୍ଦିର ନାହିଁ ତ, ହବ ଠିକ।
ଗୁଣ୍ଡିଚା ମନ୍ଦିର 10, 12 ବର୍ଷ, 15 ବର୍ଷ ଭିତରେ ହେଇଛି। ଏଠି ସ୍ନାନ ଠାକୁର ଆସିକି ବସିକି ସ୍ନାନ କରନ୍ତି।
ସୋ ଦାସିଆ ବାଉରୀ ପୀଠଟା ମୋତେ ମାନେ କହିବାକୁ ଗଲେ ବହୁତ ଭଲ ଲାଗିଲା। ବହୁତ ମାନେ ପିସଫୁଲ୍ ବି ଅଛି, ମାନେ ପୁରା ଶାନ୍ତି, ମାନେ ସୋର ଶବ୍ଦ କିଛି ନାହିଁ, ପୁରା ଶାନ୍ତି। ସେପଟେ ବତକ ଫତକ ବି ଅଛନ୍ତି, ବତକ ବି ଅଛନ୍ତି, ମୁଁ ଦେଖାଉଛି। ବହୁତ ବଢ଼ିଆ ଲାଗିଲା ଜାଗାଟା। ଆଉ ଆମର ଯିଏ ସେଠି ଭାଇନା ଜଣେ ଥିଲେ, ବଡ଼ ପଣ୍ଡା ବୋଧେ ହେବେ ସେଠାର, ତ ସିଏ ଆମକୁ ବହୁତ ଭଲସେ ଏକ୍ସପ୍ଲେନ୍ କଲେ। ଆପଣମାନେ ବି ଭାବୁଛି ମନ୍ଦିର ବିଷୟରେ ସବୁ ଜାଣିପାରିଥିବେ। ମୋ ଦ୍ୱାରା ଯେତିକି ହେଲା ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଭଲ ଲାଗିଲେ ଭିଡ଼ିଓଟି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କିନ୍ତୁ ସନସେଟ୍କୁ ବତକ କି ସୁନ୍ଦର ଦୃଶ୍ୟ, ବଢ଼ିଆ ଦେଖାଯାଉଛି। ବତକ ଅଣ୍ଡା, ବତକକୁ ଦେଖି ବତକ ଅଣ୍ଡା କଥା ଚିନ୍ତା କଲାନି ଟେଷ୍ଟ ବୋଲି କ'ଣ କହିବ। ତ ଆମର ଦାସିଆ ବାଉରୀ ପୀଠ ଦର୍ଶନ ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଆଉ ଆପଣମାନେ ୟା ପରେ କେଉଁ ଜାଗାର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ସେଇ ଜାଗାକୁ ଯାଇ ଆପଣମାନଙ୍କ ପାଇଁ ବ୍ଲଗ୍ କରିବି। ତ ରହିଲି, ପୁଣି ଭେଟ ହେବା ମୋର ନେକ୍ସଟ ବ୍ଲଗ୍ରେ। Bye bye.